2014 ବ୍ୟାଚ୍ର ଆଇପିଏସ୍ ପ୍ରତୀକ ସିଂ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେଲେ। ପ୍ରତୀକ ସିଂ ପୂର୍ବରୁ ବ୍ରହ୍ମପୁର, ମାଲକାନଗିରି, କନ୍ଧମାଳ ଓ କଟକରେ କାମ କରି ମାଓ ଦମନ, ଅପରାଧ ଓ ଅପରାଧୀଙ୍କୁ ସାବାଡ଼ କରିବାରେ ବେଶ ଭଲ ଏକ୍ସପିରିଏନ୍ସ ରହିଛି ପ୍ରତୀକ ସିଂଙ୍କର। ଭୁବନେଶ୍ୱରରେ ପ୍ରତୀକଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ? ବର୍ତ୍ତମାନ ସମୟରେ ପ୍ରେସମିଟ୍ କରୁଛନ୍ତି ପ୍ରତୀକ ସିଂ, ସିଧାସଳଖ ଯୋଡୁଛୁ।
ଷ୍ଟଡି କଲା ପରେ ହିଁ ଦେଖି ହେବ।
ସାର୍, କୁହାଯାଏ ଯେ ଯେଉଁଭଳି ଭାବରେ ଭିଆଇପି ମୁଭମେଣ୍ଟ ଭିଆଇପି ମୁଭମେଣ୍ଟ ଉପରେ ବେଶୀ ଫୋକସ୍ ରହୁଛି ସୋ ପୋଲିସ ଭୁବନେଶ୍ୱରର, ସେଥିପାଇଁ ଲୋକଙ୍କ କଥା ବୁଝିପାରୁନି ବା ଷ୍ଟ୍ରିଟ୍ କ୍ରାଇମ୍କୁ ଆଡ୍ରେସ୍ କରିପାରୁନି, ଯେଉଁଟାକି ଦେଖାଯାଇଛି ଯେ ଗତ ମାସ ଭିତରେ ପ୍ରାୟ 20 ଜଣଙ୍କର ମର୍ଡର ହେଇଛି, 20ଟି ମୁଣ୍ଡ ଯାଇଛି, 20ରୁ 22।
ଅନ୍ୟ ଗୋଟେ ବଡ଼ ସମସ୍ୟା ସାର୍, ସାଇବର କ୍ରାଇମ୍। ଭୁବନେଶ୍ୱରରେ ସାଇବର କ୍ରାଇମ୍ ଅଧିକା ହେଉଛି।
ତ କେମିତି ତାକୁ ବାଲାନ୍ସ କରିବେ ଭିଆଇପି ମୁଭମେଣ୍ଟ ଆଉ ପିପୁଲ ଫ୍ରେଣ୍ଡଲି ଷ୍ଟ୍ରିଟ୍?
ଦେଖନ୍ତୁ, ଇଏ ଯେଉଁ ଯେତେ ବି ଆପଣ ପଏଣ୍ଟସ୍ କହୁଛନ୍ତି, ସେଟା ସବୁ ଗୋଟେ ପ୍ରକାର ଇନପୁଟ୍ ଅଛି ମୋ ପାଇଁ। ତ ଇଏ ଇନପୁଟ୍ ନେଇକି ମୋତେ ଡିସ୍କସନ୍ କରିବାକୁ ପଡ଼ିବ। ଯେହେତୁ ମୁଁ ମୋର ପ୍ଲାନ୍ ବସ୍ ଏହି ଅଛି କି ଫାର୍ଷ୍ଟ ଅଫ୍ ଅଲ୍ ସିଚୁଏସନ୍କୁ ଜାଣିବାର ଅଛି କି ଯେମିତି ଆପଣ କହୁଛନ୍ତି କି କ୍ରାଇମ୍ର ସିଚୁଏସନ୍ କ'ଣ ଅଛି, ଭିଆଇପି ମୁଭମେଣ୍ଟର ସିଚୁଏସନ୍ କ'ଣ ଅଛି, ଆମର ରେସ୍ପନ୍ସ କ'ଣ ଅଛି, ସେ ସବୁ ଡିସ୍କସନ୍ କଲା ପରେ ହିଁ ମୁଁ ଫାର୍ଷ୍ଟ ଜାଣିବାକୁ ପଡ଼ିବ କି କେଉଁଠି କେଉଁଠି ଆମକୁ ଚେଞ୍ଜେସ୍ ଆଣିବାର ଅଛି, କେଉଁଠି ଆମକୁ ଯେଉଁ ପ୍ରାକ୍ଟିସେସ୍ ଚାଲୁଛି ସେଇଟା ଚଳାଇବାର ଅଛି। ତା ଉପରେ ହିଁ ଆମେ ତାପରେ ଆଫ୍ଟର ଷ୍ଟଡି ଆଣ୍ଡ ଦେଖିଲା ପରେ, ମାନେ ଆଲୋଚନା କଲା ପରେ ହିଁ ଆମେ କିଛି କରିପାରିବୁ।
ସାର୍, ମାନବ ଥାନାରେ ଷ୍ଟାଫ୍ ନାହାନ୍ତି।
ଆଜି ମୁଁ
ଜଣେ।
ମ୍ୟାକ୍ସିମମ୍ ଥାନାରେ ଷ୍ଟାଫ୍ ନାହାନ୍ତି, ଯୋଉଥିପାଇଁ ସମସ୍ୟା ଅଛି। ଖାସ କରି ଯଦି ମହିଳା ଥାନା କଥା ସାର୍ ଦେଖିବା, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ସେଠି ଦେଖିବା ଷ୍ଟାଫ୍ ସଂଖ୍ୟା କମ୍ ଅଛି।
ଯଦି ଷ୍ଟାଫ୍ ସଂଖ୍ୟା କମ୍ ଅଛି और जो ବି ପ୍ରୋବ୍ଲେମ୍ ଅଛି, ସେଟା ଆମେ ଦେଖିବା ତାକୁ କେମିତି ଚେଞ୍ଜେସ୍ ଆଣିବାର ଅଛି, because ଏଇଟା ସବୁ ମୁଁ ତ ଆଜି ଜଏନ୍ କରିଛି। ଏସବୁ ଇଣ୍ଟରନାଲ୍ ଯେଉଁ ଆରେଞ୍ଜମେଣ୍ଟସ୍ ଅଛି, ଚେଞ୍ଜେସ୍ ଅଛି, ସେଇଟା ଆଫ୍ଟର ଡିସ୍କସନ୍ ୱିଥ୍ ଅଫିସର୍ସ ସେଇଟା ଆମେ କରିବୁ।
ସାର୍, ଆଉ ଗୋଟେ
ଆଉ ଦେଖନ୍ତୁ, ମୁଁ ଇନ୍ the end finally ସମସ୍ତଙ୍କୁ
ସାର୍, ଜଣେ ଜଣେ
ଷ୍ଟାଫ୍ ସଂଖ୍ୟା କମ୍ ଅଛି।
ଇଏ କହୁଛି, ମୁଁ ମୋର ପ୍ରାୟୋରିଟିଜ୍ ଆପଣଙ୍କୁ କହିଦେଇଛି ଆଉ ମୋର ପ୍ଲାନ୍ ଅଫ୍ ଆକ୍ସନ୍ ବି ସମସ୍ତଙ୍କୁ କହିଦେଇଛି। ଆମେ ଏନସିଓର କରିବୁ କି ଲୋକଙ୍କୁ ଭଲ ସର୍ଭିସ୍ ମିଳୁ। जो जो प्रायोरिटीज़ ଆପଣମାନେ ବି ଆମକୁ ଦେଖାଉଛନ୍ତି, that crime control, then law and order management, ସେ ସବୁ ଉପରେ ଆମେ ଆମ ତରଫରୁ କାମ କରିବୁ। ଇମ୍ପ୍ରୁଭମେଣ୍ଟ ଆଣିବାକୁ ଆମେ ଇଏ ଉପରେ ଆମର ଫର୍ଦର ଆକ୍ସନ୍ କରିବୁ।
ସାର୍, ଗୋଟେ ପେଣ୍ଡିଂ କେସେସ୍ ଗୁଡ଼ା ବହୁତ ବଢ଼ିଯାଇଛି ଲାଷ୍ଟ କିଛି ବର୍ଷ ହେଲା। ସେଗୁଡ଼ାକୁ ମ୍ୟାନେଜମେଣ୍ଟ କରିବା ପାଇଁ କମିଶନରେଟର ଏଠି ଗୋଟେ ଡିସିପି ଗୋଟେ ସେଲ୍ ବି ଖୋଲିଥିଲେ। ସେ ସେଲ୍ଟାର ମାନେ କ'ଣ ଇମ୍ପ୍ରୁଭମେଣ୍ଟ ହେଲା? କିନ୍ତୁ ଏ ବର୍ଷ ଚାର୍ଜସିଟ୍ ରେଟ୍ ଦେଖାଗଲା ଯେ ଚାର୍ଜସିଟ୍ ବହୁତ ଡାଉନ୍ ହେଇଯାଇଛି। ଯାହା ଆଗରୁ 70-80% ଥିଲା ଚାର୍ଜସିଟ୍ କେସେସ୍ରେ ଦିଆହେଉଥିଲା, ସେଗୁଡ଼ା 42% କମି ଆସିଛି। ସେଗୁଡ଼ା।
ଦେଖନ୍ତୁ, ମୋର ଯେତେ ଏକ୍ସପିରିଏନ୍ସ ଅଛି, ମୁଁ କହିପାରିବି କି ଅନ୍ୟ ଷ୍ଟେଟ୍ସରେ ବି और ଅନ୍ୟ ଏଜେନ୍ସିଜ୍ ବି, ଯେମିତି CBI and other agencies, ସେମାନେ ବି ଇଏ ଯେଉଁ ଚାର୍ଜସିଟ୍ର ପରସେଣ୍ଟେଜ୍ ରହୁଛି, ସେ ଚାର୍ଜସିଟ୍ର ପରସେଣ୍ଟେଜ୍ କମ୍ ହିଁ ରହୁଛି, because ଯେତେ ରିପୋର୍ଟ ହେଉଛି, ସେ ରିପୋର୍ଟ ଅପେକ୍ଷା ଯେଉଁ କେସ୍ରେ ଫ୍ୟାକ୍ଟ ବାହାରିକି ଆସୁଛି ୟା ଯେଉଁ କେସ୍ରେ ସଫିସିଏଣ୍ଟ ଏଭିଡେନ୍ସ ଆମ ପାଖରେ ରହୁଛି, ସେଇଟା ବହୁତ ଲିମିଟେଡ଼ ନମ୍ବର ଅଫ୍ କେସେସ୍ରେ ରହୁଛି। ତ ଚାର୍ଜସିଟ୍ର ପରସେଣ୍ଟେଜ୍ କମ୍ ହେଇଯିବାଟା ୟା ଚାର୍ଜସିଟ୍ର ମାନେ କମ୍ ହେଇଯିବାଟା ଗୋଟେ କିଛି ଆଲାର୍ମିଂ ସାଇନ୍ ନାହିଁ, ପରନ୍ତୁ ପର୍ଟିକୁଲାର କେସ୍ରେ କ'ଣ ଅଛି, ସେଇଟା ଆମେ ଦେଖିଲେ ହିଁ ଆମେ ଜାଣିପାରିବା।
ସାର୍, ଯେହେତୁ ଆପଣ କଟକର ଡିସିପି ଥିଲେ, କମିଶନ ପୁଲିସ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ଆପଣ ଜାଣିଛନ୍ତି ଏଠାକାର ସିଚୁଏସନ, ପଲିଟିକାଲ ପ୍ରେସର, ଏସବୁ ଭିତରେ ପଲିଟିକାଲ ଏଜିଟେସନ ହୁଏ ବା ଯୋଉ ପଲିଟିକାଲ ଅଭିଯୋଗ ସବୁ ଆସେ, ତାକୁ କେମିତି ହ୍ୟାଣ୍ଡେଲ କରିବେ?
ଦେଖନ୍ତୁ, ଇଏ ତ ଯେଉଁ କ୍ୟାପିଟାଲ ସିଟି ଯେହେତୁ ଅଛି, ପଲିଟିକାଲ ଏଜିଟେସନ୍ ହେବ और ସବୁ ପ୍ରକାରର ଏଜିଟେସନ୍ସ ଟାଇମ୍ ଟୁ ଟାଇମ୍ ଆସିବ। ତାକୁ ପର୍ଟିକୁଲାର ସିଚୁଏସନ୍ ଦେଖିକି ଆମେ ଡିସାଇଡ଼୍ କରିପାରିବୁ କି କେଉଁ ସିଚୁଏସନ୍ରେ କେମିତି ଆମକୁ ଷ୍ଟେପ୍ସ ନେବାର ଅଛି ତାକୁ ଡିଫ୍ୟୁଜ୍ କରିବା ପାଇଁ। ଆମର ମ୍ୟାକ୍ସିମମ୍ ମାନେ ପ୍ଲାନ୍ ଇଏ ରହୁଛି କି ଆମେ ତାକୁ ପିସଫୁଲି କେମିତି, କୌଣସି ବି ଏଜିଟେସନ୍ ଅଛି, ତାକୁ ପିସଫୁଲି କେମିତି କଣ୍ଡକ୍ଟ କରିପାରିବା ଆଉ ରିଜଲ୍ଭ କରିପାରିବା through negotiation and interaction.
Sir, last question, ଅପରାଧୀମାନେ ଗିରଫ ହେଉଛନ୍ତି, ଦଣ୍ଡ ପାଉନାହାନ୍ତି, ସଂଖ୍ୟାଧିକ ଦଣ୍ଡ ପାଉନାହାନ୍ତି, ଖସି ଯାଉ, ତା ଉପରେ ଆପଣଙ୍କ ମତ?
ଅପରାଧୀକୁ ଦଣ୍ଡ କରାଇବା ଗୋଟେ ଇନଭେଷ୍ଟିଗେସନ୍ ପାର୍ଟ ହେଉଛି, ଗୋଟେ ଟ୍ରାଏଲ୍ ପାର୍ଟ ହେଉଛି। ପୁଲିସ ଯେହେତୁ ଇନଭେଷ୍ଟିଗେସନରେ ବେଶୀ ଇନଭଲ୍ଭ ରହିଯାଉଛି ଆଉ ଟ୍ରାଏଲ୍ ପର୍ଯ୍ୟନ୍ତ ବେଶୀ ଯାଇପାରୁନି, ସେଥିପାଇଁ ଟିକେ ଲେକୁନା ରହୁଛି। ଆଣ୍ଡ ଆମେ ଯେବେ ମୁଁ କଟକରେ ବି ଥିଲି, ଆମେ ଟ୍ରାଏଲ୍ ମନିଟରିଂ ଆରମ୍ଭ କରିଥିଲୁ ଇମ୍ପୋର୍ଟାଣ୍ଟ କେସେସ୍ରେ और ବହୁତ ସକ୍ସେସ୍ ବି ଆମକୁ ମିଳିଥିଲା ଡ୍ୟୁରିଂ ଟ୍ରାଏଲ୍। କେତେଟା କେସେସ୍ରେ ଆମେ ଫେଭରେବଲ୍ ରେଜଲ୍ଟ ପାଇପାରିଥିଲୁ।
ତ ଆମେ ଚେଷ୍ଟା କରିବୁ କି ଟ୍ରାଏଲ୍ ପାର୍ଟକୁ ବି ଆମେ ଷ୍ଟ୍ରେନ୍ଥେନ୍ କରିବୁ, ଆମ ତରଫରୁ ମନିଟରିଂ କରାଯିବ, ସୋ that କି ଯେଉଁମାନେ କଏଦୀ, ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଧରା ପଡ଼ୁଛନ୍ତି, ସେମାନଙ୍କୁ ସଜା ବି ମିଳିବ। Okay, thank you.
ଦେଖୁଥିଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କର ପ୍ରତିକ୍ରିୟା ଏବଂ ଦାୟିତ୍ୱ ନେଲା ପରେ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମେ ଗଣମାଧ୍ୟମକୁ ଦାୟିତ୍ୱ ରହିବ, ପ୍ରଥମେ ଭୁବନେଶ୍ୱରର ସ୍ଥିତିକୁ ବୁଝିବା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା, ଇଏ ରହିବ ଗୁରୁ ଦାୟିତ୍ୱ। ଏବଂ ଭିଭିଆଇପି ସୁରକ୍ଷା କୁହନ୍ତୁ କିମ୍ବା ମହିଳା, ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି, ମହିଳା, ଶିଶୁ ଏବଂ ବସ୍ତିରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା, ଏ ସବୁକିଛି ଚ୍ୟାଲେଞ୍ଜ ରହିବ। କିନ୍ତୁ ଚ୍ୟାଲେଞ୍ଜ ସତ୍ତ୍ୱେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପକଡ଼ ରଖିବା, ନିୟନ୍ତ୍ରଣରେ ରଖିବା, ଇଏ ରହିବ ଭୁବନେଶ୍ୱର ଡିସିପିଙ୍କ ପାଇଁ ଚ୍ୟାଲେଞ୍ଜ। ପୂର୍ବରୁ କଟକର ଡିସିପି ଭାବେ ଦାୟିତ୍ୱ ତୁଲାଇଛନ୍ତି ପ୍ରତୀକ ସିଂ ଏବଂ ଟ୍ୱିନ୍ ସିଟିରେ ଯେଉଁ ସିଚୁଏସନ୍ ରହିଛି ବା ପରିସ୍ଥିତି ରହିଛି, ତା ଉପରେ ବେଶ ଭଲ ନଜର ରହିଛି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ଯେତେବେଳେ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେଉଛନ୍ତି ପ୍ରତୀକ ସିଂ। ପୂର୍ବରୁ ମାଓ ଦମନରେ ବେଶ ଅଭିଜ୍ଞତା ରହିଛି କନ୍ଧମାଳ ଏବଂ ମାଲକାନଗିରିରେ, ପରବର୍ତ୍ତୀ ସମୟରେ କଟକର ଡିସିପି ମଧ୍ୟ ରହିଛନ୍ତି। କଟକରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବେଶ ଭଲ ପକଡ଼ ଥିଲା ଏବଂ ଏବେ ଯେତେବେଳେ ଭୁବନେଶ୍ୱର ଡିସିପି ହେଉଛନ୍ତି, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ସାମ୍ନାରେ ରହିଛି।